ନମସ୍କାର, ସଞ୍ଜୁସ୍ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ହେଲ୍ଦି କେକ୍ ଅଟା ଆଉ ଗୁଡ଼ରେ। ବିନା ଅଣ୍ଡା ଆଉ ବିନା ବଟରରେ ଆଜି ଆମେ ଏ କେକ୍କୁ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ। ମୁଁ ଏଇଠି ଗୋଟେ କପ୍ ହେବ ଗୁଣ୍ଡ ଗୁଡ଼କୁ ମାପିକି ଆଗରୁ ବାଉଲରେ ରଖିନେଇଥିଲି। ଯଦି ପାଖରେ ଗୁଣ୍ଡ ଗୁଡ଼ ଆଭେଲେବୁଲ୍ ନାହିଁ, ଯଦି ଏଭଳି ଭାବେ ଟାଣ ଗୁଡ଼ଟା ଅଛି, ତାହେଲେ ଚାକୁରେ ଛୋଟ ଛୋଟ ପିସ୍ କରି କାଟିକି ମିକ୍ସି ଜାର୍ରେ ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗୋଟେ ଗ୍ରେଟରରେ ଏ ଗୁଡ଼କୁ ଗ୍ରେଟେଡ଼ କରିପାରିବେ। ଗୋଟେ କପ୍ ହେବ ମାପିକି ଏଠି ଗୁଡ଼ ଏଠି ୟୁଜ୍ କରିବେ। ମୁଁ ଏବେ ଗୁଣ୍ଡ ଗୁଡ଼କୁ ଗୋଟେ ବାଉଲରେ ଦେଇଦେଉଛି। ଏଠି ମୁଁ ହାଫ୍ କପ୍ ହେବ ତେଲ ନେଇଛି। ଏଇ କପ୍ରେ ଏକା ମାପିକି ମୁଁ ଗୁଡ଼ଟା ନେଇଥିଲି। ଏଇ କପ୍ରେ ଏକା ମାପିକି ମୁଁ ହାଫ୍ କପ୍ ହେବ ତେଲ ଏଠି ୟୁଜ୍ କରୁଛି। ଭଲ ଭାବେ ଟିକେ ମୁଁ ମିଶାଇ ନେବି ସବୁକୁ। ଏଠି ମୁଁ ଦହିଟା 3 ଚାମଚ ଏଠି ନେଉଛି। ଭଲ ଭାବେ ମୁଁ ଫେଣ୍ଟି ନେବି, ଯେଭଳି ଗୁଡ଼ଟା ଆମର ମେଲ୍ଟ ହେଇଯିବ। ଏଠି ଏବେ ଆମର ଗୁଡ଼ଟା ମେଲ୍ଟ ହେଇଯାଇଛି। ମୋତେ 3-4 ମିନିଟ୍ ଲାଗିଲା ଫେଣ୍ଟିବା ପାଇଁ। ଯଦି ଜଲ୍ଦି ଗୁଡ଼ଟା ମେଲ୍ଟ ହେଉନି, ତାହେଲେ ମିକ୍ସି ଜାର୍ରେ ଗୁଡ଼, ତେଲ ଆଉ ଦହିକୁ ଦେଇକି ଗୋଟେ 2 ମିନିଟ୍ ପାଇଁ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ, ଯେଭଳି ଗୁଡ଼ଟା ମେଲ୍ଟ ହେଇଯିବ। ମୁଁ ଏଇ କପ୍ରେ 2 କପ୍ ହେବ ଅଟା ମାପିକି ରଖିଦେଇଥିଲି। ଏବେ ମୁଁ ଏଇ ଅଟାକୁ ଦେଇଦେଉଛି ଛାଣିବା ପାଇଁ। ଏଇଠି ମୁଁ ବେକିଂ ସୋଡ଼ାଟା ମୁଁ ଏଠି ହାଫ୍ ଚାମଚ ହେବ ନେଉଛି। ବେକିଂ ପାଉଡ଼ରଟା ମୁଁ ଏଠି ଗୋଟେ ଚାମଚ ହେବ ଏଠି ନେଉଛି। ଭଲ ଭାବେ ସବୁକୁ ମୁଁ ଛାଣି ନେବି। ଏବେ ମୁଁ ଅଟାକୁ ଭଲ ଭାବେ ଛାଣି ନେଇଛି। ଏଠି ମୁଁ ଭେନିଲା ଏସେନ୍ସଟା ଏଠି ଗୋଟେ ଚାମଚ ହେବ ନେଉଛି। ଯଦି ପାଖରେ ଭେନିଲା ଏସେନ୍ସ ଆଭେଲେବୁଲ୍ ନାହିଁ, ତାହେଲେ ଅଳେଇଚ ଗୁଣ୍ଡ ଏଠି ଅଳ୍ପ ୟୁଜ୍ କରିପାରିବେ। ମୁଁ ଏବେ ଭଲ ଭାବେ ସବୁକୁ ମିଶାଇ ନେବି। ଏଇଠି ମୁଁ ବଏଲ୍ କ୍ଷୀରଟା ନର୍ମାଲ ଟେମ୍ପରେଚରରେ ଅଛି କ୍ଷୀରଟା ଗୋଟେ କପ୍ ହେବ ଏଠି ମୁଁ ନେଉଛି। ଯଦି ଦରକାର ପଡ଼ିବ, ମୁଁ ଆଉ କ୍ଷୀର ଏଠି ୟୁଜ୍ କରିବି। ଅଳ୍ପ ଅଳ୍ପ କରିକି ଏଭଳି ଭାବେ ମୁଁ ମିଶାଇ ନେବି। ଏଭଳି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବେ ଫେଣ୍ଟି ନେବେ। ଏଇଠି ଆଗରୁ ମୁଁ ଗୋଟେ କପ୍ ହେବ କ୍ଷୀର ୟୁଜ୍ କରିଥିଲି, ଆଉ ଏକ୍ସଟ୍ରା ଗୋଟେ କପ୍ ହେବ ଏବେ କ୍ଷୀର ନେଇଛି ମୁଁ ଏଠି। ଆଉ ଅଳ୍ପ କ୍ଷୀର ଦେଇକି ମୁଁ ଏବେ ଫେଣ୍ଟି ନେଉଛି। ମୁଁ ଆଉ ଅଳ୍ପ ଟିକେ କ୍ଷୀର ଦେଇକି ଏଭଳି ଭାବେ ମିଶାଇ ନେଉଛି। ଭଲ ଭାବେ ମୁଁ ଏବେ ସବୁକୁ ଫେଣ୍ଟି ନେଇଛି। ଏଠି ମୁଁ 1.5 କପ୍ ହେବ କ୍ଷୀର ଏଠି ୟୁଜ୍ କରିଥିଲି। କିଛି ମୁଁ ଟୁଟି ଫୁଟି ନେଇଛି, ଅଳ୍ପ କିଛି ଟୁଟି ଫୁଟିକୁ ମୁଁ ଏବେ ଏ ବ୍ୟାଟରରେ ଦେଇଦେଉଛି। ଆଉ କିଛିଟା କେକ୍ରେ ସଜାଇବା ପାଇଁ ମୁଁ ରଖିଦେବି। ଏବେ ମୁଁ ସବୁକୁ ଭଲ ଭାବେ ମିଶାଇ ନେଇଛି। ଏବେ ମୁଁ ଗୋଟେ କଡ଼େଇଟେ ଗ୍ୟାସ୍ରେ ବସେଇଦେବି ଗରମ ହେବା ପାଇଁ। ଏଇଠି ମୁଁ ଗୋଟେ ଷ୍ଟାଣ୍ଡଟେ ରଖିନେଇଛି। ଯଦି ଷ୍ଟାଣ୍ଡ ପାଖରେ ନାହିଁ, ଛୋଟ ଗିନାଟାକୁ ଏଭଳି ଭାବେ ଓଲଟେଇକି ରଖିନେବେ। କେକ୍ ଟିନ୍ଟା ଉପରେ ରଖିକି କେକ୍ଟା ବେକ୍ କରିପାରିବେ। ମୁଁ ଏବେ ଷ୍ଟାଣ୍ଡଟା ରଖିଦେଇକି କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ହାଇରେ ରଖିକି 3-4 ମିନିଟ୍ ପାଇଁ ଛାଡ଼ିଦେବି, ଯେଭଳି କଡ଼େଇଟା ଭଲ ଭାବେ ଗରମ ହେଇଯିବ। ଏଇଠି ମୁଁ କେକ୍ ଟିନ୍ଟେ ନେଇଛି। କେକ୍ ଟିନ୍ ସାଇଜ୍ରେ ଗୋଟେ ନର୍ମାଲ ହ୍ୱାଇଟ୍ ପେପରକୁ ଏଇଭଳି ଭାବେ ଗୋଲ କରିକି ମୁଁ କାଟି ନେଇଛି। 5 ମିନିଟ୍ ଆଗରୁ ଘିଅ ଟିକେ ଲଗେଇକି ରଖିଦେଇଥିଲି। ଏଇଠି ମୁଁ ବଟର ପେପର ଭାବେ ଏଠି ୟୁଜ୍ କରିଛି। ଯଦି ପାଖରେ ବଟର ପେପର ଅଛି, ତାହେଲେ ବଟର ପେପର ୟୁଜ୍ କରନ୍ତୁ। ଯଦି ଏଇ ପେପର କି ବଟର ପେପର ୟୁଜ୍ କରିବାକୁ ଚାହାନ୍ତିନି, ତାହେଲେ କେକ୍ ଟିନ୍ରେ ତେଲ କିମ୍ବା ବଟର ଟିକେ ଲଗେଇ ପାରିବେ। ଲଗେଇକି ଅଳ୍ପ ଟିକେ ମଇଦା କିମ୍ବା ଅଟା ଟିକେ ଭଲ ଭାବେ ଛିଞ୍ଚି ନେବେ କେକ୍ ଟିନ୍ରେ। ମୁଁ ଏବେ ଆଉ ଟିକେ ତେଲ ଟିକେ ଲଗେଇ ଦେଉଛି କେକ୍ ଟିନ୍ରେ ଚାରିପଟ ସାଇଡ଼୍ରୁ ଏଭଳି ଭାବେ, ଯେଭଳି ଇଜିଲି କେକ୍ଟା ଆମର ବାହାରି ଆସିବ। ମୁଁ ଏବେ ଅଟାର ମିଶ୍ରଣକୁ କେକ୍ ଟିନ୍ରେ ଢାଳି ନେଉଛି। ମୁଁ ଏବେ ଟିକେ ସେଟ୍ କରିନେବି ଏଭଳି ଭାବେ। ଏବେ କିଛି ମୁଁ ଟୁଟି ଫୁଟିକୁ ଉପରେ ସଜେଇ ନେବି। ଏଠି ମୁଁ କିଛି କଟା କାଜୁକୁ ରଖିଛି। କାଜୁ କଟାକୁ ମୁଁ ଏବେ ସଜେଇ ନେଉଛି ଉପରେ। ଏଠି ଆଲମଣ୍ଡ ବାଦାମ କଟାକୁ ଆଉ ଖିସମିସ୍ ବି ଏଠି ଦେଇପାରିବେ। ଏବେ ମୁଁ ସେଟ୍ କରିନେଇଛି। କଡ଼େଇରେ ଏବେ ବେକ୍ କରିବା ପାଇଁ ରଖିଦେବି।
କଡ଼େଇଟା ଏବେ ଆମର ଗରମ ହେଇଯାଇଛି। ମୁଁ ଏବେ କଡ଼େଇର ମଝିରେ ଏଭଳି ଭାବେ କେକ୍ ଟିନ୍କୁ ରଖିନେଉଛି। କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିକି 2-3 ମିନିଟ୍ ପାଇଁ ରଖିବି। ଯେଭଳି 2-3 ମିନିଟ୍ ହେଇଯିବ, ତାପରେ ମୁଁ ଗ୍ୟାସ୍ ଫ୍ଲେମ୍ ସ୍ଲୋରେ ରଖିକି ମିନିମମ୍ 45 ମିନିଟ୍ କି 50 ମିନିଟ୍ ପାଇଁ ଛାଡ଼ିଦେବି। ମଝିରେ ମୁଁ ପୁଣି ଆଉ ଗୋଟେ ଥର ଚେକ୍ କରିବି ଏ କେକ୍କୁ। କେକ୍ଟା ଏବେ ଆମର ବସିବାର ପ୍ରାୟ ଅଧଘଣ୍ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଟିକେ ଚେକ୍ କରିନେବି। ମୁଁ ଗୋଟେ ଟୁଥପିକ୍ ଦେଇକି ଚେକ୍ କରିବି ଏ କେକ୍କୁ। ଚାକୁ ଦ୍ୱାରା ବି କେକ୍କୁ ଚେକ୍ କରିପାରିବେ। ଏଭଳି ମଝିରେ କେକ୍କୁ ମୁଁ ଟୁଥପିକ୍ ଦେଇକି ଚେକ୍ କରୁଛି। କେକ୍ଟା ଆମର କଞ୍ଚା ଅଛି, ହେଇନି। ଏଭଳି ଭାବେ ବ୍ୟାଟରଟା ଆମର ଟୁଥପିକ୍ରେ ଲାଗିଛି। ମୁଁ ପୁଣି ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିକି କଭର୍ କରିକି ମିନିମମ୍ 15-20 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଆମର କେକ୍ଟା ବସିବାର ପ୍ରାୟ 50 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ପୁଣି ଆଉ ଗୋଟେ ଟୁଥପିକ୍ ଦେଇକି ଚେକ୍ କରିନେଉଛି କେକ୍ଟା ହେଇଛି କି ନାହିଁ। କେକ୍ଟା ଏବେ ଆମର ହେଇଯାଇଛି। ଟୁଥପିକ୍ରେ କିଛି ବ୍ୟାଟର ଲାଗୁନି, ମାନେ ଆମର କେକ୍ଟା ହେଇଯାଇଛି। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଏବେ ଆମର କେକ୍ଟା ଥଣ୍ଡା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି କେକ୍ଟାକୁ। ଏଭଳି ପଛପଟୁ ଟିକେ ଏଭଳି ଭାବେ ଥାପି ନେବେ ସାଇଡ଼୍ରୁ ବି। ମୁଁ ଏବେ ଉପରୁ ବଟର ପେପରଟା ବାହାର କରିନେଉଛି। କେକ୍ଟା ଭଲ ଭାବେ ଆମର ହେଇଯାଇଛି। ମୁଁ ଏବେ ଓଲଟେଇ ନେଉଛି କେକ୍କୁ। ମୁଁ ଏବେ ଗୋଟେ ପିସ୍ କାଟିକି ଦେଖେଇବି କିଭଳି ଭାବେ ସଫ୍ଟ ହେଇଛି ଆମର କେକ୍ଟା। କେତେ ସୁନ୍ଦର ଭାବେ କେକ୍ଟା ଆମର ଏବେ ସଫ୍ଟ ହେଇଛି ଆଉ ଭଲ ଟେଷ୍ଟି ବି ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ହେଲ୍ଦି ଆଉ ଅଟା ଆଉ ଗୁଡ଼ର କେକ୍ଟା। ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।